ବିଧାୟକ ମାନେ ବର୍ଷିଛନ୍ତି ସରକାର ଦଳର ଯେ ମନ୍ତ୍ରୀ ମାନେ କୁଆଡେ ସେମାନେ କାମ ଶୁଣୁନାହାନ୍ତି, କାମ ହଉନି ଏରିଆରେ।
ଦେଖନ୍ତୁ, ଯେତେବେଳେ ଡବଲ ଇଞ୍ଜିନ ସରକାର କହିକି ଓଡିଶାରେ ଯେତେବେଳେ ମୋହନ ମାଝୀଙ୍କର ସରକାର ଆସିଲା, ଆମେ ସେତେବେଳେ ବି କହୁଥିଲୁ ଶିଶୁ ସରକାର, ଏମାନେ କିଛି ଜାଣିନାହାନ୍ତି, ଡିସିଜନ ନେଇ ପାରୁନାହାନ୍ତି, ଡିସିଜନ ପେଣ୍ଡିଂ ଅଛି। ଆମେ ଯେତେବେଳେ ଆମର WDC କଥା କହିବା, ଚେୟାରମ୍ୟାନ କେହି ଦେଇପାରିଲେନି। ଆମର SDC ର କନସେପ୍ଟ ଥିଲା, ତାକୁ ଇଏ ଖରାପ କଲେଣି। ଆମର DMF ର ଫଣ୍ଡ ଅଛି, ଟ୍ରଷ୍ଟ ହେଇପାରିନି। ଡେଭଲପମେଣ୍ଟାଲ କାମ କିଛି ହେଇପାରୁନି ଆଉ ସରକାର ଡିସିଜନ ନେଇ ପାରୁନାହାନ୍ତି। ଯେତେବେଳେ ମୁଖ୍ୟମନ୍ତ୍ରୀ ଜାଣିପାରୁନାହାନ୍ତି କିଛି ଜିନିଷ, ତାପରେ ସେକ୍ରେଟାରୀ ତାଙ୍କର କିଏ ବିଭିନ୍ନ ପ୍ରକାର କାମ କରୁଛନ୍ତି। ଆଉ ଏବେ ଦେଖିଥିବେ, ଆମର ସମବାୟ ମନ୍ତ୍ରୀ ବି କହିଥିଲେ କି ଆମ ତାଙ୍କର ଅଫିସର ମାନେ ଆଗକୁ ବଢିକି କାମ କରୁଛନ୍ତି, ଯୋଉଥିରେ ମନ୍ତ୍ରୀ ମାନଙ୍କୁ ମଧ୍ୟ ଇଏ ନିଆଯାଉନି, ତାଙ୍କ କଥା କେହି ନିଆଯାଉନି, ଗ୍ରହଣ କରାଯାଉନି। ଏମିତି ସରକାର ଯେତେବେଳେ ଚାଲୁଛି, ଆମେ ଯୋଉ ଜିନିଷଟା କହିଥିଲୁ କି ଏଇ ସରକାର ସରକାର ଚଳେଇ ପାରୁନାହାନ୍ତି, ଲୋକଙ୍କ ପାଇଁ ପ୍ରୋ ସରକାର ନୁହେଁ, ନିଜ କଣ୍ଟ୍ରୋଲରେ ସରକାରଙ୍କ କିଛି ନାହିଁ ନା ମୁଖ୍ୟମନ୍ତ୍ରୀଙ୍କ କଣ୍ଟ୍ରୋଲରେ ଅଛି। ଏବେ ଦେଖନ୍ତୁ, ତାଙ୍କର ବିଧାୟକ ମାନେ ବି ସେଇ ଜିନିଷଟା ଦୋହରାଉଛନ୍ତି। 8 ମାସରୁ ବେଶୀ ହେଲାଣି, ଦେଖୁଥିବେ କିଛି ଖାଲି ଇନଭେଷ୍ଟର ଯୋଉଟା ଆମର ମେକ୍ ଇନ୍ ଇଣ୍ଡିଆ ହେଲା କି ଉତ୍କର୍ଷ ଓଡିଶା ହେଲା, ରେଜଲ୍ଟ କିଛି ନାହିଁ। ବାରବାଟୀରେ ଫିଆସ୍କୋ ଦେଖିଲେ, ଏମିତି ଲ ଆଣ୍ଡ ଅର୍ଡର କଥା ବି ଦେଖୁଛନ୍ତି। ସରକାର ଠିକ ଭାବରେ ଚାଲୁନି, ମୁଖ୍ୟମନ୍ତ୍ରୀ ଆଉ ମନ୍ତ୍ରିମଣ୍ଡଳ ଅଧୀନରେ ସରକାର ନାହିଁ, ସରକାର ଚଲାଉଛନ୍ତି ଅନ୍ୟ କୋଉମାନେ। ସେଇ ଜିନିଷଟା ଦେଖାଯାଉ। ଏଇ ବିଧାନସଭା ଏଇ ସତ୍ର ଯୋଉ ଚାଲିଛି, ସେଇଥିରେ ଆମେ ନିଶ୍ଚିତ ଭାବରେ ଏଇ କଥାଟା ଆମେ ଯୋଉଟା କହୁଥିଲୁ ଉଠେଇବୁ। ଆଉ ସରକାର ନିଜେ ମୁଖ୍ୟମନ୍ତ୍ରୀଙ୍କ ହାତରେ ନାହିଁ, ଏଇଟା ପ୍ରମାଣିତ ହେଇସାରିଲାଣି।
ମୁଖ୍ୟମନ୍ତ୍ରୀଙ୍କ ହାତରେ ନାହିଁ, ତାହେଲେ କାହା ହାତରେ ଅଛି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଗୋଟେ ଯେତେବେଳେ ପୁରୀର ଇସ୍ୟୁ ହେଇଥିଲା, ବାକି ଇସ୍ୟୁ ହେଇଥିଲା, ଯୋଉ ସାର୍କୁଲାର ସବୁ ଇଏ କରିଥିଲେ, ସେଇଥିରେ କିଏ ଇଏ କରିଥିଲେ? ମୁଖ୍ୟମନ୍ତ୍ରୀ ନିଜେ କ୍ଷମା ମାଗିଥିଲେ। ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ କି ଆମ ହାତରେ ନାହିଁ, ମୁଁ ଜାଣିପାରୁନି। ସେଇ ଜିନିଷଟା ବିଭିନ୍ନ ମନ୍ତ୍ରୀ ମାନେ ବି କହୁଛନ୍ତି। ସେଇଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ହାତରେ ନାହିଁ, ସରକାର ଅନ୍ୟ କେହି ଚଲାଉଛନ୍ତି।